ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଏବେ ସିପିଏସ୍ସି ଜୁନିୟର କ୍ଲର୍କ ଏମିତି ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ, ତାର ଯେଉଁ ଫଟୋ ଆଉ ଆମର ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କହିଛି ଅନଲାଇନ୍ ଆପ୍ଲିକେସନରେ, ତାକୁ କେମିତି ରିସେଟ୍ କରାଯାଉଛି ଦେଖିବା। ତ ଆମେ ଫାଷ୍ଟରେ ଦେଖିବା ଆମେ ଫଟୋଟାକୁ କେମିତି ରିସେଟ୍ କରାଯାଉଛି। ତ ଫଟୋର ମ୍ୟାକ୍ସିମମ୍ କେବି ମଗାଯାଇଛି ଅନଲାଇନ୍ ଆପ୍ଲିକେସନରେ ଆମର 80 କେବି। ତ ପିଡିଏଫ୍ ମଗାଯାଇଛି ଆମର ଅନଲାଇନ୍ ଆପ୍ଲିକେସନରେ, ଯେଉଁଟାକି ଡକୁମେଣ୍ଟର, ତ ସେଇଟାକୁ ବି ଆମେ ରିସେଟ୍ କରିବା। ଏବେ ଫାଷ୍ଟରେ ଦେଖିବା ଆମେ ଫଟୋଟାକୁ କେମିତି ରିସେଟ୍ କରାଯାଉଛି। ତ ଫାଷ୍ଟରେ ଦେଖନ୍ତୁ, ଆପଣ ଡେସ୍କଟପ୍ରେ ମୋ ଫଟୋ ଅଛି, ତ ସେଇଠି ରାଇଟ୍ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅଛି ଆମର Open with Microsoft Office Picture ମ୍ୟାନେଜରରେ click କରିବେ। ତ ଦେଖନ୍ତୁ, ଆସିଲା। ଏବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆର ସାଇଜ୍ ଅଛି ଆମର 20 କେବି, ଠିକ୍ ଅଛି। ତ ଆକୁ ଆମେ ଇନକ୍ରିଜ୍ କରିବାକୁ ଚାହିଁଲେ କେମିତି ଇନକ୍ରିଜ୍ କରିବା? ତ ମ୍ୟାକ୍ସିମମ୍ ଆମର ଅଛି 80 କେବି, ଆଉ ଡିକ୍ରିଜ୍ କରିବାକୁ ଚାହିଁଲେ କେମିତି ଡିକ୍ରିଜ୍ କରିପାରିବା? ତ ଫାଷ୍ଟ ଦେଖନ୍ତୁ, ଆମେ ଏଡ଼ିଟ୍ ପିକ୍ଚରରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଆମର ରିସାଇଜ୍, ତ ରିସାଇଜ୍ରେ କ୍ଲିକ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ସେଇଠି ଅଛି ଆମର percentage original width and height। ତ ଇନକ୍ରିଜ୍ କରିବାକୁ ହେଲେ ଆପଣ ଉପରଟାରେ କ୍ଲିକ୍ କରିବେ। ଦେଖନ୍ତୁ, ଇନକ୍ରିଜ୍ ହେଉଛି। ତାପରେ ଓକେ ପ୍ରେସ୍ କରିବେ। ଓକେ ପ୍ରେସ୍ କଲା ପରେ ଆପଣ କଣ୍ଟ୍ରୋଲ ପ୍ଲସ୍ ଏସ୍ ପ୍ରେସ୍ କରିବେ। ତ ଆମର 20 କେବି ଥିଲା, ଏବେ ଦେଖନ୍ତୁ 27 କେବି ହେଇଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯଦି ଡିକ୍ରିଜ୍ କରିବାକୁ ଚାହୁଁଛନ୍ତି ତ ତଳ ବଟନଟା ପ୍ରେସ୍ କରିବେ। ଦେଖନ୍ତୁ, ଡିକ୍ରିଜ୍ ହେଇଯାଉଛି। ତାପରେ ଓକେ ପ୍ରେସ୍ କରିବେ। ତାପରେ କଣ୍ଟ୍ରୋଲ ଏସ୍ ପ୍ରେସ୍ କରିବେ। ଦେଖନ୍ତୁ, 27 କେବି ଥିଲା, ଏବେ 17 କେବି ହେଇଗଲା, ଠିକ୍। ତ ଏବେ ଚାଲନ୍ତୁ ଆମେ ଦେଖିବା ଆମର ଯେଉଁ ଅନଲାଇନ୍ ଆପ୍ଲିକେସନରେ ପିଡିଏଫ୍ ମଗାଯାଇଛି ଡକୁମେଣ୍ଟର, ସେଇଟାକୁ କେମିତି ରିସେଟ୍ କରିବା। ତ ମୁଁ ଆପଣଙ୍କୁ ଦେଖେଇବି ଜେପିଜିଠୁ କେମିତି ପିଡିଏଫ୍ରେ କନଭର୍ଟ କରାଯାଉଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଡେସ୍କଟପ୍ରେ ଅଛି ମୋର ଗୋଟିଏ ଜେପିଜି ଫାଇଲ୍, ଠିକ୍ ଅଛି। ତ ଫାଷ୍ଟରେ ଦେଖିବେ, ଆପଣ ପ୍ରପର୍ଟିକୁ ଯାଇକି ଦେଖିବେ କି ତାର କେତେ ସାଇଜ୍ ଅଛି। ତ ମୋର ଏଇଟା 129 କେବି ଅଛି, ତ ଠିକ୍ ଅଛି। ମ୍ୟାକ୍ସିମମ୍ 300 କେବି ଭିତରେ ମାଗିଛି ପିଡିଏଫ୍ଟା। ଯଦି ଆପଣଙ୍କର ଅଧିକ ଅଛି, ମୁଁ ଆପଣଙ୍କୁ ଯେମିତି ଫଟୋ ରିସେଟ୍ କରିବା ଦେଖେଇଲି, ସେମିତି ହିଁ କରିବେ। ତ ଦେଖନ୍ତୁ, ତାପରେ ଗୁଗୁଲ ଯିବେ। ଗୁଗୁଲ ଯାଇକି ମାରିବେ, ଟାଇପ୍ କରିବେ JPG to PDF online। ତ ଟାଇପ୍ କଲା ପରେ ଦେଖନ୍ତୁ, ଆମର ଗୋଟେ ହୋମ୍ ସ୍କ୍ରିନ୍ ଆସିଲା। ସେକେଣ୍ଡଟା ଦେଖନ୍ତୁ, ଆମର JPG to PDF, convert your image to PDF online for free। ତ ସେଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଲା ଆମର ଗୋଟେ ସ୍କ୍ରିନ୍। ସେଇଠି ଅଛି "Drop image here, choose file"। ତ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟିଏ ଆମର ଆସିଲା, ଟ୍ୟାବ୍ ଆସିଲା। ଟ୍ୟାବ୍ରେ ଆପଣ ଦେଖିବେ, ଯେଉଁଠି ଆପଣଙ୍କର ଫାଇଲ୍ଟା ସେଭ୍ କରିଛନ୍ତି ସେଇଠିକୁ ଯିବେ। ଦେଖନ୍ତୁ, ମୁଁ ଡେସ୍କଟପ୍ରେ ମୋର ଫାଇଲ୍ଟାକୁ ରଖିଛି। ତ ମୁଁ ଡେସ୍କଟପ୍କୁ ଯାଇକି ମୋର ଫାଇଲ୍ରେ କ୍ଲିକ୍ କରିକି ଓପେନ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏବେ ସେ ଫାଇଲ୍ଟା, ମୋ ଜେପିଜି ଫାଇଲ୍ଟା ଅପଲୋଡ଼ ହେଇଗଲା। ତ ଏବେ ଦେଖନ୍ତୁ, କ୍ରିଏଟ୍ ପିଡିଏଫ୍ ନାଉରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆମର ଏବେ କନଭର୍ଟ ହେଇଯାଇଛି ପିଡିଏଫ୍କୁ ଜେପିଜିଟା। ତ ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ପିଡିଏଫ୍ଟା ଡାଉନଲୋଡ଼ ହେଲା ପରେ ଓପେନ୍ କରୁଛି। ଠିକ୍ ଅଛି। ତ ଏବେ ଆମର ପିଡିଏଫ୍ଟା, ଜେପିଜିଟା ପିଡିଏଫ୍ରେ କନଭର୍ଟ ହୋଇଯାଇଛି।